ଗ୍ୟାରେଣ୍ଟି ଚାଲିଛି। ଭାରତ ବିକାଶ ଯାତ୍ରା ସାରା ଭାରତବର୍ଷରେ ଚାଲିଛି। ଭାରତ ବିକଶିତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ସିନ୍ଧିଗୁଡ଼ା ପଞ୍ଚାୟତର ପଞ୍ଚାୟତ ଲୋକଙ୍କୁ ମୋଦିଜୀ ଗତ 9 ବର୍ଷ ଭିତରେ ସେ ଯେଉଁ ସଂକଳ୍ପ କରିଥିଲେ ଭାରତ ବିକାଶ ପାଇଁ, ଅନ୍ତୋଦୟର ଯେଉଁ ସ୍ୱପ୍ନ ଦେଖିଥିଲେ, ସମାଜର ଶେଷ ପଙ୍କ୍ତିରେ ଯେଉଁ ଗରିବ, ଶୋଷିତ, ଦଳିତ, ବଞ୍ଚିତ ଲୋକ ଅଛନ୍ତି, ସେମାନେ କେମିତି ମୁଖ୍ୟ ରାସ୍ତାରେ ଆସିବେ, ପ୍ରତ୍ୟେକ ଗରିବ ଲୋକଙ୍କୁ ଖାଇବା ପାଇଁ କେମିତି ମିଳିବ ତାର ବ୍ୟବସ୍ଥା କରୁଛନ୍ତି। 80 କୋଟି ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସିଏ ଚାଉଳ ଦେବା ବ୍ୟବସ୍ଥା କରୁଛନ୍ତି ଫ୍ରିରେ। ସମସ୍ତଙ୍କର ମୁଣ୍ଡରେ ଘର ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ସେଇ ଘରେ ସୌଭାଗ୍ୟ ଯୋଜନାରେ ଲାଇଟ୍ ଦେବା ବ୍ୟବସ୍ଥା କରୁଛନ୍ତି, ଗ୍ୟାସ୍ ଦେବା ଯୋଜନା କରୁଛନ୍ତି, ପାଣି ଦେବା ଯୋଜନା କରୁଛନ୍ତି, କୃଷକମାନଙ୍କ ପାଇଁ କେତେ କେତେ ଯୋଜନା କରୁଛନ୍ତି। ସବୁ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ଯେଉଁ ସଂକଳ୍ପ କରିଥିଲେ ଏବଂ ସବୁ ସ୍କିମ୍ ଲୋକ ଲାଭାନ୍ୱିତ ହେଉଛନ୍ତି କି ନାହିଁ, ଯଦି ସ୍କିମ୍ ବିଷୟରେ ଜାଣିପାରୁନାହାନ୍ତି ତାହେଲେ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଅନଲାଇନ୍ କରାହେଉଛି ଗ୍ୟାସ୍ ପାଇଁ, ବିଭିନ୍ନ ପ୍ରକାର ସ୍କିମ୍ ପାଇଁ ବେନିଫିସିଆରୀ ପାଇପାରିବେ। LED ଆସୁଛି ରଥ, LED ମାଧ୍ୟମରେ ସଚେତନ କରାହେଉଛି। ଆଉ ସେ ଯେଉଁ ସଂକଳ୍ପ ଦେଖିଛନ୍ତି 2047 ସୁଦ୍ଧା ଭାରତକୁ ପରମ ବୈଭବଶାଳୀ କରିବା ଏବଂ ବିଶ୍ୱଗୁରୁ କରିବା ପାଇଁ ଯେଉଁ ସିଏ ଲକ୍ଷ୍ୟ ରଖୁଛନ୍ତି, ଏଇ ଯେଉଁ ତାଙ୍କର ଯେଉଁ ବିକାଶ ପଥରେ ଯଦି ଭାରତ ଗଲେ ନିଶ୍ଚୟ ଆଗାମୀ ଦିନ 2047 ସୁଦ୍ଧା ପରମ ବୈଭବଶାଳୀ ଭାରତବର୍ଷ ହେବ।
ସେଇ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି, ନବରଙ୍ଗପୁର।
କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଭାରତ ବିକଶିତ ସଂକଳ୍ପ ଯାତ୍ରା ନନ୍ଦାହାଣ୍ଡି ବ୍ଲକରେ ଆଜି ପ୍ରଥମ ଆରମ୍ଭ ହେଲା। ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏଇ 9 ବର୍ଷରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ସରକାରୀ କାର୍ଯ୍ୟକ୍ରମ ଭାବରେ ଏଇଟା ଆରମ୍ଭ ହୋଇଛି। ଏଇଟା ସେ LED ରଥ ଆସିଛି, LEDରେ ତାଙ୍କର କାର୍ଯ୍ୟକ୍ରମ ସବୁ କରିବେ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଏ 2-3 ଘଣ୍ଟା ଏଇ କାର୍ଯ୍ୟକ୍ରମ କରିବାର ଯୋଜନା କରାଯାଇଛି।
ପ୍ରତିଦିନ ଚାଲିବ କାର୍ଯ୍ୟକ୍ରମ ତାହେଲେ?
ପ୍ରତିଦିନ ଦୁଇଟା ପଞ୍ଚାୟତ ଚାଲିବ। ଆମର 11ଟା ପଞ୍ଚାୟତରୁ
ଆଜି କୋଉ କୋଉ ପଞ୍ଚାୟତ?
ଆଜି ସକାଳେ ପଡ଼ାଲଗୁଡ଼ା ସରିଲା, ଏବେ ସିନ୍ଧିଗୁଡ଼ାରେ ଚାଲିଛି।